ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ଦନ୍ତା ହାତୀ। ଭାଙ୍ଗିଲା ସ୍କୁଲ ପାଚେରୀ, କବାଟ ଭାଙ୍ଗି ଖାଇଲା ମଧ୍ୟାହ୍ନ ଭୋଜନ ଚାଉଳ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ ହାତିଗୋଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅସନକୁଦ ମାହାଲି ସାହିରେ ଗତକାଲି ରାତି ପ୍ରାୟ 3ଟା ସମୟରେ ଏକ ଦନ୍ତା ହାତୀ ଅସନକୁଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଶି ରୋଷେଇ ଘର କବାଟ ଠେଲି ଗଚ୍ଛିତ ଥିବା 2 କୁଇଣ୍ଟାଲ ଚାଉଳ, 40 କିଲୋଗ୍ରାମ ଆଳୁ, 5 କିଲୋଗ୍ରାମ ସୋୟାବଡ଼ି, ଲୁଣ 15 କିଲୋ, ପିଆଜ, ରସୁଣ ଖାଇସାରିବା ପରେ ଶ୍ରେଣୀ ଗୃହ, ଅଫିସ ରୁମର କବାଟ ଭାଙ୍ଗି ସମସ୍ତ ସରଞ୍ଜାମ ଖାଇସାରିବା ପରେ 20 ଫୁଟ ଲମ୍ବର ପାଚେରୀ ଭାଙ୍ଗି ପଳାଇଥିବା ସୂଚନା ଦେଇଛନ୍ତି ପ୍ରଧାନ ଶିକ୍ଷକ ରଇଦାସ ସୟ।
ଅସନକୁଦର।
ଆଉ କ'ଣ ହେଲା କାଲି ରାତିରେ? ତୁମ ଘରେ ପୁରା ହାତୀ ପଶିଥିଲା?
ହଁ, ପଶିଥିଲା କାଲି। ଏଠି ଆମେ ଦୁଇ ଜଣ ଶୋଇଥିଲୁ ଆଉ ବାପାମାନେ ବାହାରେ ଏପଟରେ ଶୋଇଥିଲେ, ଭାଇମାନେ ଏ ଘରେ ଶୋଇଥିଲେ। ତାପରେ ହାତୀ ପଶି ଆସିଲା। ଏ ପଶିବ ବୋଲି ଚେଷ୍ଟା କରିଥିଲା ଯେ ଝରକା ଭାଙ୍ଗିକି ସିଏ ପଳେଇଲା ଆଉ।
ଝରକା ଭାଙ୍ଗିକି କ'ଣ ଖାଇଲା?
ଏ ଚାଉଳ ଖାଇଲା, 50 କେଜି ଥିଲା।
ଓହୋ, ତାପରେ ତୁମ ଭାଇମାନେ ଛାନିଆରେ?
ଛାନିଆରେ ସେମାନେ ଚୁପ୍ ହେଇ ଅଛନ୍ତି, ଆଉ କ'ଣ କିଛି କହିପାରିଲେ ନାହିଁ।
କେତେଟା ହାତୀ ଆସିଥିଲେ?
ଗୋଟେ ଆସିଥିଲା।
ଦନ୍ତା ନା ମାଇ ହାତୀ?
ଦନ୍ତାଟା।
ଦନ୍ତାଟା?
ହଁ।
ଦେଖିଛ?
ହଁ।
ଆଜ୍ଞା, ମୁଁ ତ ସେ ବିଷୟରେ ଅବଗତ ନଥିଲି। ଯେତେବେଳେ ବିଦ୍ୟାଳୟକୁ ଆସିଲି, ଆମର ଗାଁ ଲୋକ କହିଲେ। ତାପରେ ଆସିଲା ପରେ ଦେଖିଲି ଆମର ବିଦ୍ୟାଳୟ ଏ କବାଟ ଦୁଇଟା ଆମର ହାତୀ ଭାଙ୍ଗି ଦେଇଛି ଏବଂ ସେ ମଧ୍ୟାହ୍ନ ଭୋଜନ ଘର ମଧ୍ୟ ଭାଙ୍ଗିକିରି ସେ ସବୁ ମଧ୍ୟାହ୍ନ ଭୋଜନ ଜିନିଷ ସବୁ ଖାଇ ଦେଇଛି ଏବଂ ଚାଉଳ 2 କୁଇଣ୍ଟାଲ ଖାଇ ଦେଇଛି। ଏବଂ ଏହାପରେ ଆମର ପାଚେରୀ 2 ଫୁଟ 20 ଫୁଟ ହେବ, ସେଇଟା ମଧ୍ୟ ଭାଙ୍ଗି ଦେଇଛି। ଭାଙ୍ଗିଦେଲା ପରେ ସବୁ ନଷ୍ଟ କରିଦେଇଛି। ମୁଁ ଆସିକି ଦେଖିଲା ବେଳକୁ ଏମିତି ସବୁ।
ଖାଇଛି ହାତୀ? କ'ଣ କ'ଣ?
ହାତୀ ଆମର ସେ ଚାଉଳ ଥିଲା 2 କୁଇଣ୍ଟାଲ, ସେଇଟା ଖାଇଛି। ଆଉ ତାପରେ ଆମର ରୋଷେଇ MDM ମଧ୍ୟାହ୍ନ ଭୋଜନ ଯେଉଁ ଇଏ ଥିଲା, ସୋୟାବଡ଼ି 5 କିଲୋ, ଆଉ ତାପରେ ଆମର ସେ ଯାହା ଆଳୁ ଥିଲା 40 କିଲୋ ଖଣ୍ଡେ, ସେଇଟା ବି ମଧ୍ୟ ଖାଇ ଦେଇଛି ଏବଂ ସେ କବାଟ ଭାଙ୍ଗି ଦେଇଛି। ତାପରେ ସେତିକି। ଆଉ ତାପରେ ଏପଟେ ଭାଙ୍ଗିକି ସେ ପଳେଇଛି। ଆଉ ରାତି କେତେ 2ଟା ପାଖାପାଖି ଗାଁ ଲୋକଙ୍କୁ କହିବା ଅନୁସାରେ ଆମେ ଜାଣିବାକୁ ପାଇଲୁ ଆଉ।
ତେବେ ସେହିପରି ଅସନକୁଦର ଗାଁର ଲକ୍ଷ୍ମଣ ମାହାଲିଙ୍କ ଘରର ଝରକା ଭାଙ୍ଗି 50 କିଲୋର ଚାଉଳ ଖାଇବା ପରେ ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ସାହୁ ମାହାଲିଙ୍କ ଘରେ ଦାନ୍ତ ଭୁସି ଘରର କାନ୍ଥ ଭାଙ୍ଗି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଅସନକୁଦର ଗାଁଟି ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ ଅବସ୍ଥିତ ଥିବାରୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ହାତୀ। ଫଳରେ ନିକଟବର୍ତ୍ତୀ ଗାଁଗୁଡ଼ିକ ଭୟଭୀତ ଅଛନ୍ତି। ଲାଗିବ। ତେବେ ଏହାର ଖବର ପାଇ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ ଉମାକାନ୍ତ ବେହେରା ତଦନ୍ତ ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।